ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନିଲିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖବର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ପାଖରେ ଯଦି ଗୋଟିଏ ରାସନ କାର୍ଡ଼ଟି ଅଛି, ତାହେଲେ ସରକାରଙ୍କର ବିଭିନ୍ନ ଯୋଜନାର ଆପଣମାନେ ଲାଭ ଉଠାଇ ପାରୁଥିଲେ। ବର୍ତ୍ତମାନ ଯାହାକି ସରକାର ଏହି ରାସନ କାର୍ଡ଼ରେ eKYC କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଯାହାକି eKYCର ଅବଧି ଥିଲା ଜାନୁଆରୀ 15 ତାରିଖ, କିନ୍ତୁ ବର୍ତ୍ତମାନ ଯାହାକି ସରକାରଙ୍କ ଏକ ନୂଆ ସୂଚନା ଆସିଛି, ରାସନ କାର୍ଡ଼ ପାଇବା ପାଇଁ ଆଉ ଏକ ସୁଯୋଗ, ପୁଣି ବଢ଼ିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ KYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧି ବଢ଼ାଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଡେଡ଼ଲାଇନ୍ ପରେ ଡେଡ଼ଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ eKYC କରିନାହାନ୍ତି। ତେବେ ଏହା ପଛରେ କାରଣ କ'ଣ? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଳ ଉଠାଉଥିଲେ? ପୂର୍ବରୁ ଜାନୁଆରୀ 15 ତାରିଖ ଭିତରେ eKYC ସାରିବାକୁ ଟାର୍ଗେଟ୍ ରହିଥିଲା। ତେଣୁ ରାସନ କାର୍ଡ଼ 40 ଲକ୍ଷ ଲୋକ ବାଦ ପଡ଼ିବା ଆଶଙ୍କା ରହିଥିଲା। ମାତ୍ର ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ସରକାର ଏବେ ଏହି ଅବଧି ବଢ଼ାଇଛନ୍ତି। ଆପଣ ଏଯାଏଁ eKYC update କରିନାହାନ୍ତି କି ନିଜ ରାସନରେ, ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଆପଣଙ୍କୁ ଶେଷ ସୁଯୋଗ। ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡ଼େଟ୍ କରିନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ମିଆଦି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 31 ତାରିଖ ଯାଏଁ ଲୋକେ eKYC update କରାଯାଉ। ତ ଆପଣମାନେ ଏଠି ଜାଣି ନିଅନ୍ତୁ, ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ସଦସ୍ୟମାନେ eKYC କରିନେବେ, ତ ଏହା ହେଉଛି ଶେଷ ସୁଯୋଗ। ଯଦି ଆପଣ ଏହା କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରେ ଏଇ ନାଁଟି କଟାଯିବ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, thank.